ମୋତେ ଲାଗୁଛି ଆମେ ଯେମିତି ନାଟକ ଲେଖିଲା ବେଳେ ଗୋଟେ ଭଲ ଟାଇଟଲ୍ ଖୋଜୁ, କେଉଁ ଟାଇଟଲ୍ ଶୁଣିଲେ ଲୋକମାନେ ଆସିବେ, ସେମିତି ନ୍ୟୁଜ୍ରେ ସେମିତି ଗୋଟେ ଶିରୋନାମା ଥିଲା ଯେ ହର ବାରିକ ଫେରାର। ଫେରାର କଥା କହିଲେ ସମସ୍ତେ ଭିତରକୁ ପଶିବେ, ଦେଖିବେ। ମୋତେ ଲାଗୁଛି କଥାଟା ଏଇଆ। ଏବଂ ମୁଁ ସେ ବାବଦରେ ଇଣ୍ଟରଭ୍ୟୁ ଦେଇଥିଲି, କହିଥିଲି ମୁଁ ଫେରାର ହେଇନି, ଏଇଠି ଅଛି। ଏବଂ ତା ପଛର କଥା ଧୀରେ ଧୀରେ ଲୋକ ସବୁ ଜାଣିବା ଉଚିତ ବୋଲି ମୁଁ ମନେ କଲି। ଯଥା ଯେ ଯାତ୍ରା ନାଟକ ଜୁନ୍ 20ରେ ଆରମ୍ଭ ହୁଏ, ପ୍ରତି ମାସ ବର୍ଷ ଜୁନ୍ 20ରେ ଆରମ୍ଭ ହୁଏ। ତାକୁ ଆମେ ପ୍ରଥମ ଡେଟ୍ କହୁ, ଫାର୍ଷ୍ଟ ଡେଟ୍। 10 ଦିନ ଆଜିକାଲି ନାଟକର ତିଆରି କରିବା ସମୟ 10 ଦିନ ହେଇଗଲାଣି, 7 ଦିନ ବି ହେଇଗଲାଣି। ଆଗରୁ ନାଟକ 15 ଦିନ ତିଆରି ହେଉଥିଲା, ତେଣୁ ଭଲ ନାଟକ ଲୋକମାନେ ପାଉଥିଲେ। ଗୋଟେ ଗୋଟେ ନାଟକ 20 ଦିନ ହେଉଥିଲା। ମୋର ଅନୁଭବ ଅଛି, 14 ବର୍ଷ ଗୋଟେ ନାଟକ ଲାଗିଥିଲା ସଙ୍ଗୀନ ରାସ ରଙ୍ଗୀନରେ। ବଡ଼ ବଡ଼ ନାଟ୍ୟକାର ନିର୍ଦ୍ଦେଶକମାନେ ଯେଉଁ ନାଟକ ସବୁ କରିଛନ୍ତି, ଅଧିକା ସମୟ ଦେଇଛନ୍ତି, ନାଟକ ଭଲ ହେଇଛି। କିନ୍ତୁ ସେଇଟା ଆସି 10 ଦିନରେ ପହଞ୍ଚି, ବେଳେବେଳେ 7 ଦିନରେ ପହଞ୍ଚି ଯାଉଛି। ବ୍ୟସ୍ତତା ସମସ୍ତଙ୍କର ଅଛି। ନାଟକ ସାରିକି ମାଷ୍ଟରମାନଙ୍କର ବ୍ୟସ୍ତତା, ନାଟକ ସାରିଲେ ଆଉ ଗୋଟେ ନାଟକ କରିବୁ, 3ଟା ଜାଗାରେ 4ଟା ନାଟକ କରିବୁ। ମାଲିକମାନଙ୍କର ବ୍ୟସ୍ତତା କି ଶୀଘ୍ର ନାଟକ ସରିଲେ ଆମେ ବାହାରକୁ ବାହାରି ଯିବୁ। ତାପରେ ଭଲ ନାଟକ ହେଉନି ବୋଲି ସମସ୍ତଙ୍କ କଥା ଯେ ନାଟକ ଭଲ ହେଉନି, ଏତେ କମ୍ ସମୟରେ କେମିତି ନାଟକ ଭଲ ହେବ ନା କେମିତି କରାହେବ ମୁଁ ଜାଣେ ନାହିଁ। ଯେ 20ରୁ ଜୁନ୍ 30 ଗୋଟେ ଡେଟ୍, 1 ତାରିଖରୁ 10 ତାରିଖ, ଜୁଲାଇ 10 ତାରିଖ ଆଉ ଗୋଟେ ଡେଟ୍, ଜୁଲାଇ 11ରୁ ଜୁଲାଇ 20 ତାରିଖ ଆଉ ଗୋଟେ ଡେଟ୍, ଜୁଲାଇ 20ରୁ ଅବଶିଷ୍ଟ 10 ଦିନ ଆଉ ଗୋଟେ ଡେଟ୍। ଯଦି କୌଣସି କାରଣରୁ ଗୋଟେ ଡେଟ୍ ଘୁଞ୍ଚିଗଲା, 5 ଦିନ ଘୁଞ୍ଚିବାର ବହୁତ କାରଣ ଅଛି। ଯଦି କଳାକାର ଆସିପାରିନାହାନ୍ତି, ଯଦି ତାରିଖ ସୁଝୁନି, ଭଲ ଶୁଭ ଦିନ ଆସୁନାହିଁ, ବିଭିନ୍ନ କାରଣରୁ ଡେଟ୍ ଘୁଞ୍ଚିଗଲା। ଯଦି ଡେଟ୍ 20 ତାରିଖ ଘୁଞ୍ଚିଗଲା, ପ୍ରଥମ ତାରିଖ ମାଷ୍ଟର କ'ଣ କରିବେ? ଯଦି 7 ଦିନ ଘୁଞ୍ଚିଗଲା, ଗୋଟେ ତାରିଖ 10 ଦିନରୁ 7 ଦିନ ପଳେଇଲା, 6 ଦିନ ପଳେଇଲା, ସେଠି ମାଷ୍ଟରଟି କ'ଣ କରିବ? ତାର ଗୋଟେ ଡେଟ୍ ପଳେଇଲା। ଯଦି ପ୍ରଯୋଜକମାନଙ୍କର ଗୋଟେ ଡେଟ୍ ପଳେଇଲେ କ୍ଷତି ହେଉଛି, ତାହେଲେ ଯେଉଁ ଲୋକଟି ଚାରୋଟି କାମ କରେ, ଘର ଚଳାଉଛି, ତାର ଗୋଟେ ଡେଟ୍ ପଳେଇଲେ ସେ କ'ଣ କରିବ? ଏଇ ଯେଉଁ ଦ୍ୱନ୍ଦ୍ୱଟି ତିଆରି ହେଲା, ମୋତେ ଦେଖାଯାଉଥିଲା ଏଇଟା ହେବ ବୋଲି। ମୁଁ ସଭାପତିଙ୍କୁ, ମାଲିକ ସଂଘ ଅଛି, ମୁଁ ସଭାପତିଙ୍କୁ ଲେଖିଦେଲି 15 ଦିନ ତଳୁ ଯେ ଆଗକୁ ଏମିତି ଅସୁବିଧା ହେବାର ସମ୍ଭାବନା ଅଛି। ମୁଁ ଏକା ହଇରାଣ ହେଇନି, ବହୁତ ମାଷ୍ଟର ହଇରାଣ ହେଇଛନ୍ତି। ଅନେକ ପାର୍ଟି 4 ଦିନ ବସିଛନ୍ତି। ଯଦିଓ ମୁଁ ଟିକେ କୁହାଳିଆ, ସବୁ କଥା ଆଗରେ କୁହେ, ଏଣୁ ଲୋକ ଜଗିଥିଲେ ମୁଁ କହିଲେ ବା ମୁଁ ଅସୁବିଧାରେ ପଡ଼ିଲେ, ମୋତେ ଅସୁବିଧାରେ ପକେଇଲେ କହିବେ, ଲୋକ କହିଲେ ମୁଁ ସେ କଥା ଗୁରୁତ୍ୱ ବି ଦେଉନାହିଁ। ସତ କଥାଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମୁଁ ଯଦି ଗୋଟେ ତାରିଖ କରିବିନି, ମୋ ଘରେ ଯେଉଁ ଆବଶ୍ୟକତା ସେ ପଇସା ମୁଁ ଯାହାକୁ ଜୀବିକା କରିଛି ସେଇଟା କିଏ ଯୋଗେଇବ, ମୋତେ ଦେବ କିଏ? ଏଣୁ ସେଇ ପାଇଁ ମୁଁ ଗୋଟେ ସାହାଯ୍ୟ ଖୋଜିଲି ମାଲିକ ସଂଘର, ମୋତେ ସାହାଯ୍ୟ କରାଯାଉ, ନିଷ୍ପତ୍ତି ନିଆଯାଉ କାହାର କାମ କରିବି, ନିର୍ଦ୍ଦେଶ। ମୁଁ ଆପଣଙ୍କୁ ସେଇ ଚିଟ୍ଟା ସେୟାର କରିଦେବି, ଯେଉଁ ଚିଟ୍ ଦେଇଥିଲି କେତେ ତାରିଖରେ ଦେଇଥିଲି। ତାର ଉତ୍ତର ମୋତେ ମିଳିଲା ନାହିଁ, ବୁଝାମଣା ହେଲା ନାହିଁ। ଆମର ଯେଉଁ ସଭାପତି ଅଛନ୍ତି ଉମାର, ତାଙ୍କୁ ଦିଆଗଲା। ଯେତେବେଳେ ଡେଟ୍ କ୍ଲାସ୍ କଲା, ସେତେବେଳେ ମୁଁ ସମସ୍ୟାରେ ପଡ଼ିଲି ଏବଂ ଜଣଙ୍କ ତାରିଖ ଘୁଞ୍ଚିଗଲା। ଚାହିଁଥିଲେ ଏକଥା ସମାଧାନ ସହଜରେ ହେଇପାରିଥାନ୍ତା, ମୋତେ ଆଉ 4 ଦିନ ଅପେକ୍ଷା କରାଯାଇ ପାରିଥାନ୍ତା। ଏଇଟା ବଡ଼ କଥା ନୁହଁ। ଗୋଟେ ନାଟକଟେ ବର୍ଷକ ପାଇଁ ତିଆରି ହେବ, 4-6 ଦିନ ଅପେକ୍ଷା କରିବା କିଛି ଅସୁବିଧା ନାହିଁ।
କାହା ସମୟରେ?
ଆଁ?
କାହା ସମୟ, କୋଉ ପାର୍ଟିର?
ରଙ୍ଗମହଲର ତାରିଖ ଘୁଞ୍ଚିଲା ଯେ ରଙ୍ଗମହଲ, ମୁଁ କହି ରଖିଛି ରଙ୍ଗମହଲର କିଛି ସମସ୍ୟା ନାହିଁ, ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କ ତାରିଖ ସହି ସଲାମତ ଥିଲା, ତାଙ୍କର 2 ତାରିଖ ଡେଟ୍, 2 ତାରିଖ ଡେଟ୍ ଥିଲା। କିନ୍ତୁ ତାଙ୍କ ପାଇଁ ଅନ୍ୟ ପାର୍ଟିମାନେ ମଧ୍ୟ ଭିଡ଼ୁଥିଲେ, ଅନ୍ୟ ସମସ୍ୟା ହେଉଥିଲା। ଯଦି ସଂଘ ନଥାନ୍ତା, ସଂଘଭୁକ୍ତ ଆମେ ହେଇନଥାନ୍ତେ, ତାହେଲେ ମୁଁ ବ୍ୟକ୍ତିଗତ ନିଷ୍ପତ୍ତିରେ ନେଇପାରିଥାନ୍ତି ମୁଁ କ'ଣ କରିବି, କ'ଣ କରିବା ଉଚିତ। ଯଦି ସଂଘ ଅଛି, ଯଦି ମୋର ବାପା ମା କେହି ନାହାନ୍ତି, ତାହେଲେ ନିଷ୍ପତ୍ତି ମୁଁ ନେବି। ଯଦି ମୁରବୀ ଅଛି, ତାହେଲେ ମୁଁ ଘରେ କହିବି ନିଷ୍ପତ୍ତି ନିଅ। ମୁଁ ସେଇ କଥା ହିଁ ଆପଣେଇଥିଲି। ତାପରେ ଏ ବାବଦରେ ଆମ ସଭାପତି, ମୁଁ ଆମ ସଭାପତିଙ୍କୁ କହିଲି, ସେ ଅପେକ୍ଷା କରାଯାଉ ଧୀରେ ଧୀରେ। ତାପରେ ସେ ଅଲଗା ନାଟ୍ୟକାର ଆସିଲେ, ଆମର ଭିତରୁ ଭାଇମାନେ ଯାଇ ନାଟକ କଲେ। ସେଇ କଥାକୁ ମୁଁ ଯାଉନାହିଁ। କି ସମସ୍ୟା ଆସିଲେ ଯେ ମୁଁ ଫେରାର, ମୁଁ ଜାଣିବାକୁ ଚାହୁଁଛି ଯେ ଫେରାର କଥାଟି କେଉଁଠୁ ଆସିଲା, ମୁଁ କେମିତି ଫେରାର ହେଲି, କିଏ ନେଇଗଲେ। ମଝିରେ ଯାଇଥିଲେ କିଛି ସାମ୍ବାଦିକ, କେଉଁ କେଉଁ ଟିଭିରେ ସବୁ ଯାଇଥିଲେ, କହିଲେ ଯେ ଆପଣଙ୍କୁ କିଡନାପ କରାହେଇଛି ଆଉ ଆପଣଙ୍କୁ ବାଉନ୍ସର ଜଗିଛନ୍ତି। ମୁଁ କହିଲି 25 ମସିହାରେ କ'ଣ ଏମିତି ହେଉଛି କି ବାଉନ୍ସର ଜଗୁଛନ୍ତି, କାହାକୁ କିଡନାପ କରି କରିନେଉଛି ମୁଁ ଜାଣିନାହିଁ। ତାପରେ ଏଠି ତ ସେମିତି କିଛି ଘଟଣା ଘଟୁନାହିଁ, ଯାତ୍ରାକୁ ନେଇ ଏତେ ଚର୍ଚ୍ଚା କାହିଁକି? ମୁଁ ତ ଏଇଠି କାମ କରୁଛି, ଏଇଠି ଭିଡ଼ିଓ ସବୁଦିନ ହେଉଛି, ନାଟକ ହେଉଛି। ଏଣୁ ମୁଁ ଦୁଃଖର ସହିତ କହିବାକୁ ଚାହେଁ ଯେ ଆପଣମାନେ ଯାତ୍ରାକୁ ଯେମିତି ଭାବରେ ଧରି ରଖିଛନ୍ତି, ଯାତ୍ରା ସାଙ୍ଗରେ ଯେମିତି ଭାବରେ ଯାଉଛନ୍ତି, ଯାତ୍ରା ଯେଉଁ ଯେଉଁ ଦିଗରେ ଅସୁବିଧା ଅଛି ସେଇ ସେଇ ଦିଗକୁ ଲୋକମାନଙ୍କ ପାଖରେ ପହଞ୍ଚିବା ଉଚିତ। ଯାତ୍ରାର ଉନ୍ନତି ହେଉ। ଯାତ୍ରାକୁ ନେଇ ଅନେକ ଆମ ଭିତରେ ଅନେକ ଅନଭିଜ୍ଞ ଲୋକ ଅଛନ୍ତି ଯେ ଯାତ୍ରାକୁ ନେଇ ଭୁଲ କଥା କହୁଛନ୍ତି ଆଉ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି। ଯାହାର ସ୍ୱାର୍ଥ ଟିକେ ବାଧା ଆସିବ, ସେ ନିହାତି ଦ୍ୱନ୍ଦ୍ୱ ତିଆରି କରିବ। ଦ୍ୱନ୍ଦ୍ୱ ସବୁବେଳେ ବଜାୟ ରହିଲେ ସବୁବେଳେ ସୁବିଧା ନଥିବା ଲୋକଟାର ସୁବିଧା ହେବ। ଯଦି ପୋଖରୀ ସଫା ରହିବ, ତାହେଲେ ସମସ୍ୟା ଆସିବ। ତେଣୁ ପୋଖରୀ ଗୋଳିଆ କରିବା ପାଇଁ ଯେଉଁ ଲୋକମାନେ ଅଛନ୍ତି, ପ୍ରକୃତ ସତ୍ୟାସତ୍ୟ ଆପଣ ବାହାର କରନ୍ତୁ। ପୋଖରୀଟା କିଏ ଗୋଳିଆ କରୁଛି, ସମସ୍ୟା କେଉଁଠି ଆସୁଛି, ସେଟା ହର ବାରିକ ଫେରାର ହଉ କି ରାମ ଫେରାର ହଉ କି ଯିଏ ଫେରାର ହଉ, ଯିଏ ଫେରାର ହେଉଛି ସତରେ ଫେରାର ହେଇଛି କି ନାହିଁ, ଏବଂ ଯାହା କିଡନାପ କରିଛନ୍ତି ସେଇଟା ଗପ ନା କିଡନାପ ସତରେ କରିଛନ୍ତି, ଏବଂ ଯାତ୍ରାର ପ୍ରକୃତ କେଉଁ ଦିଗରୁ ଅସୁବିଧା ଅଛି, ଉନ୍ନତି ହେଉଛି ନା ନାହିଁ, ସେ ବାବଦରେ ଚିନ୍ତା କରନ୍ତୁ।